ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ମୁଁ ମଦନ ମୋହନ ଜେନା, ରାଜନଗର ନିର୍ବାଚନ ମଣ୍ଡଳୀର ଜଣେ ବାସିନ୍ଦା, ପେଟାର ଜଣେ ସଦସ୍ୟ, ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲର information chief, national foundation ବୋର୍ଡର। ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ଆମ ସ୍ଥାନୀୟ ବିଧାୟକଙ୍କ ଠାରୁ କିଛି ଉତ୍ତର ଚାହୁଁଛି। ବିଧାୟକଙ୍କୁ ଯୋଉ ସମସ୍ୟାକୁ ନେଇକି, ଆମ ରାଜନଗର ଅଞ୍ଚଳର ଯୋଉ ସମସ୍ୟାକୁ ନେଇକି ତାଙ୍କୁ ଆରୋପିତ କରାଯାଉଛି, ମୋତେ ସେ ଘଟଣାଟି ବହୁତ, ମୁଁ ସେ ଘଟଣା ଶୁଣିଲା ପରେ ବହୁତ ମର୍ମାହତ ହେଲି। ମୋତେ ଭାରି ଖରାପ ଲାଗିଲା, ଯେହେତୁ ଆମ ସ୍ଥାନୀୟ ବିଧାୟକ। ତ ମୁଁ ତାଙ୍କଠୁ କିଛି ଉତ୍ତର ଚାହୁଁଛି ଏ ଟପିକକୁ ନେଇ। ତେଣୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଏ ପ୍ରଶ୍ନ ପଚାରୁଛି। ଗତ 28 ତାରିଖ ଦିନ ଆର୍ଗସ୍ ନ୍ୟୁଜରେ ଏ ନ୍ୟୁଜ୍ ପ୍ରସାରିତ ହେବା ପରେ କି ଜଙ୍ଗଲ ଜମିରେ ହୋଟେଲ ନିର୍ମାଣ କରାଯାଇଛି ଭିତରକନିକା ଅଞ୍ଚଳରେ, ବିଧାୟକ ଗୋଟେ ବିବୃତ୍ତି ଦେଇଥିଲେ ସେ ଜମି ସୂର୍ଯ୍ୟ ଲେଙ୍କାଙ୍କର ବୋଲି, ସମ୍ବାଦର ସେ ଜଣେ ପ୍ରତିନିଧି। ଏ କଥା ସେ ନନ୍ଦିଘୋଷ ଟିଭିରେ କହିଛନ୍ତି ବୋଲି କହିଲେ। ମୁଁ ନନ୍ଦିଘୋଷ ଟିଭିକୁ ସବୁଦିନ ପ୍ରାୟ ଦେଖେ, ତେଣୁ ଆଜି ପର୍ଯ୍ୟନ୍ତ ମତେ କାହିଁ ସେ ବିବୃତ୍ତି କୋଉ ପ୍ଲଟରେ ପ୍ରକାଶ ପାଇଲା, ସେଟା ଟେଲିକାଷ୍ଟ ହେଲା କି ନାହିଁ, କୌଣସି ଗଣମାଧ୍ୟମ କିଛି ଜଣା ପଡ଼ିଲା ନାହିଁ। ତେଣୁ ଆମେ ସାଧାରଣ ଲୋକ ହୁଏତ ଆମେ ଜାଣିପାରୁନଥିବୁ। ତେଣୁ ବିଧାୟକ ତାର ଟିକେ ପ୍ରମାଣ ଦିଅନ୍ତୁ। ଯଦି ସେ ବିବୃତ୍ତି ଦେଇଛନ୍ତି ଯେକୌଣସି ଗଣମାଧ୍ୟମକୁ, ସେ ନନ୍ଦିଘୋଷର ନାଁ ନେଇଛନ୍ତି, ଠିକ ଅଛି, ସେ ଯଦି ଅଲଗା କୋଉ ଗଣମାଧ୍ୟମରେ ବି ଦେଇଥାନ୍ତି, ତାର ଟିକେ ପ୍ରମାଣ ସ୍ୱରୂପ କିଛି ଦେଲେ ଆମେ ବଡ ଖୁସି ହୁଅନ୍ତୁ। ବର୍ତ୍ତମାନ ସେ ହୋଟେଲ ଯୋଉଠି ଅଛି, ସେଠି ଯୋଉ ସୂର୍ଯ୍ୟ ଲେଙ୍କାଙ୍କର ଇଏ ଜମି କୁହାଯାଉଛି, ସେଠି ତାଙ୍କର ସ୍ଥିତିବାନ ଜମି କେତେ? ଯୋଉ 24 ଡିସମିଲ ଜମି ସୂର୍ଯ୍ୟ ଲେଙ୍କାଙ୍କର ସେଠି ଅଛି, ତା ବ୍ୟତୀତ ଜଙ୍ଗଲ ଜମି ଯୋଉ 2 ଏକର ସେ ମିଶେଇକି ସେ ହୋଟେଲଟାକୁ କରିଛନ୍ତି, ଏଇଟା ସତ୍ୟ କି ନାହିଁ, ଆ ଉପରେ ବିଧାୟକ ନିଜର ଉତ୍ତର ରଖନ୍ତୁ। ଯଦି ସତ୍ୟ କୁହନ୍ତୁ, ଯଦି ଆ ଦେହରେ କିଛି ଅସତ୍ୟ ଅଛି କି ସାଧାରଣ ଲୋକମାନେ ମିଛ କହୁଛନ୍ତି ୟା ବିଭିନ୍ନ ଗଣମାଧ୍ୟମରେ ଯାହା ପ୍ରଚାର ପ୍ରସାର ହଉଛି ଏଇଟା ମିଥ୍ୟା, ତାପରେ ମଧ୍ୟ ବିଧାୟକ ନିଜ ବିବୃତ୍ତି ରଖନ୍ତୁ। ଆଉ ଗୋଟେ ବଡ ପ୍ରଶ୍ନ ଏଠି, ରୀତିମତ ଜଙ୍ଗଲ ଜମିର ବେଆଇନ ଦଖଲ, ଚିଙ୍ଗୁଡି ଘେରି, ଜୈବ ବିବିଧତା ନଷ୍ଟକୁ ନେଇ ଖବରକାଗଜରେ ଲେଖୁଥିବା ସୂର୍ଯ୍ୟ ଲେଙ୍କା ଆଜି ନିଜେ କେମିତି ସେଇ ଅଞ୍ଚଳ ଜଙ୍ଗଲର ଶତ୍ରୁ ପାଲଟି ଯାଇଛନ୍ତି, କାହା ସାହସରେ ବା ତାଙ୍କ ପଛରେ କାହାର ହାତ ଅଛି, ଏହାର ଉତ୍ତର ବି ବିଧାୟକ ଦେବାକୁ ମୋର ଅନୁରୋଧ। ଭିତରକନିକା ବଞ୍ଚାଅ ସମିତି ବା ଭିତରକନିକାର ଆନ୍ଦୋଳନରୁ ଆମେ ଆପଣଙ୍କ ଭଳି ଜଣେ ନେତା ପାଇଥିଲୁ। ତ ସେ ନେତାଙ୍କୁ ମୋର ପ୍ରଶ୍ନ, ସେ ନିଜ ଲେଟର ପ୍ୟାଡରେ ଲେଖିକି ଜଙ୍ଗଲ ପରିବେଶ ବିଭାଗକୁ ଇଏ ଘଟଣାର ଇନଭେଷ୍ଟିଗେସନ ପାଇଁ ଅନୁରୋଧ କରିବେ କି? କି ବିଧାନସଭାରେ ଉକ୍ତ ଘଟଣାକୁ ନେଇ ପ୍ରଶ୍ନ କଲେ ଆମେ ଅଞ୍ଚଳବାସୀ ଖୁସି ଅନୁଭବ କରନ୍ତୁ ଆଉ ଆପଣଙ୍କ ଉପରେ ଥିବା ଆମର ଭରସା ଆହୁରି ମଜବୁତ ହୁଅନ୍ତା। ଜଣେ ଜଙ୍ଗଲ ଜମିକୁ ଘେରି ରଖିଥିବା ଲୋକ ସୂର୍ଯ୍ୟ ଲେଙ୍କାଙ୍କୁ ଅନରାରୀ ୱାଇଲ୍ଡ ଲାଇଫ ୱାର୍ଡେନ ପାଇଁ ନିଯୁକ୍ତି ଦେବା ପାଇଁ କିଏ ସୁପାରିଶ କରିଥିଲେ ଆଉ କାହିଁକି ସୁପାରିଶ କରିଥିଲେ? ସେଠି ରାଜନଗର ଅଞ୍ଚଳରେ ଖାସ କରି ମୁଁ କହିବି, ବହୁତ ପ୍ରକୃତି ପ୍ରେମୀ ଲୋକ ଅଛନ୍ତି, ଯେଉଁମାନେ ପ୍ରକୃତିକୁ ଭଲ ପାଆନ୍ତି, ପ୍ରକୃତିକୁ ବଞ୍ଚେଇବା ପାଇଁ ବହୁତ କାମ କରୁଛନ୍ତି, ବିନା ସ୍ୱାର୍ଥରେ କାମ କରୁଛନ୍ତି। ସେମାନେ ଥାଉ ଥାଉ ସୂର୍ଯ୍ୟ ଲେଙ୍କାଙ୍କ ନାଁ ସ୍ପେଶାଲି ଯୋଉ ଅନରାରୀ ୱାଇଲ୍ଡ ଲାଇଫ ୱାର୍ଡେନ ହିସାବରେ ରେକମେଣ୍ଡ କରିଥିଲେ, କିଏ କରିଥିଲେ? ଆଉ ବର୍ତ୍ତମାନ ଯୋଉ ସେ ଜମି ମାଡି ବସିଛନ୍ତି, କାହା ସାହାଯ୍ୟରେ ମାଡି ବସିଛନ୍ତି, ଆର ଉତ୍ତର ଦେବାକୁ ବି ମୋର ଅନୁରୋଧ ମାନ୍ୟବର ବିଧାୟକଙ୍କୁ। ଉକ୍ତ ଜମିଟି ଯାହାଙ୍କଠୁ କିଣାଯାଇଛି, ଭାଗୀରଥୀ ବେହେରା, ତାଙ୍କର ଯୋଉ ଦାଖିଲ ଖାରିଜ ହେଇଛି, ମୂଳ ପଟ୍ଟାକୁ ଅନୁଧ୍ୟାନ କରାଯାଉ। ସେ ଜମିଟି ତାଙ୍କର ବ୍ୟକ୍ତିଗତ ଜମି କି ସେଟା ଲିଜ୍ ଜମି, ସେଟା କୌଣସି ପଟ୍ଟାରେ ଫର୍ଜରୀ ହେଇନି ତ? ପୂର୍ବରୁ ସେ ଜଙ୍ଗଲ ଜମି ନଥିଲା ତ? ଏହା ଉପରେ ବି ଉତ୍ତର ରଖିବାକୁ ମୋର ଅନୁରୋଧ ମାନ୍ୟବର ବିଧାୟକଙ୍କୁ। ଆଉ କିଛି ଅଧିକ ମୁଁ କହିବାକୁ ଚାହୁଁନି। ମୁଁ ମାନ୍ୟବର ବିଧାୟକଙ୍କୁ ସମ୍ମାନ କରେ। ଜଣେ ଅଞ୍ଚଳବାସୀ ହିସାବରେ, ଜଣେ ପ୍ରକୃତି ପ୍ରେମୀ ହିସାବରେ ମୁଁ କେତୋଟି ପ୍ରଶ୍ନ ପଚାରିଲି ମାନ୍ୟବର ବିଧାୟକଙ୍କୁ। ତେଣୁ ମୁଁ ନିଶ୍ଚିନ୍ତ ଆଶା କରିବି ଆଉ ମୁଁ ଅପେକ୍ଷାରେ ରହିଲି, ମାନ୍ୟବର ବିଧାୟକ ମୋତେ ଡାଇରେକ୍ଟ ନଦେଲେ ନାହିଁ, ଯେକୌଣସି ଗଣମାଧ୍ୟମରେ ଏହାର ଉତ୍ତର ରଖନ୍ତୁ, ମୁଁ ଖୁସି ହେବି। ଆଉ ମୋର ଆଶା, ଯେଉଁମାନେ ବି ଆପଣଙ୍କୁ ନିର୍ବାଚିତ କରିଛନ୍ତି, ଯେଉଁମାନେ ବି ଆପଣଙ୍କୁ ନିଜର ମୂଲ୍ୟବାନ ଭୋଟ ଦେଇ ନିଜର ବିଧାୟକ ହିସାବରେ ଚୟନ କରିଛନ୍ତି, ସେମାନେ ସମସ୍ତେ ଖୁସି ହେବେ। ଆଉ ଖାସ କରି ଖୁସି ହେବେ ଆମ ଭିତରକନିକାବାସୀମାନେ, ଯେଉଁମାନଙ୍କର ପ୍ରାକୃତିକ ସମ୍ପଦ ତାଙ୍କଠୁ ଛଡ଼େଇ ନିଆଯାଉଛି, ସେମାନେ ବହୁତ ଖୁସି ହେବେ। ଧନ୍ୟବାଦ।